ଗରମ ପାଣିଟା ଆଗେ ଗରମ ପାଣି ବସେଇଦେବ। ଗରମ ପାଣି ଟିକେ ନଖ ଉଷୁମ ହେଇଗଲା ପରେ ତାପରେ ଇପିଗୁଡ଼ା ତାକୁ ସେ ଗରମ ପାଣିରେ ପକାଇଦେବ। ତାପରେ ତାକୁ ଟିକେ ଏମିତି ଚାମଚ ମାରିକି ତାକୁ ଏପଟ ସେପଟ କରିକି ଖୋଲିଦେବ ସେଗୁଡ଼ା ସବୁ। ପିଆଜକୁ ସବୁ ଏମିତି ଚୁନଚୁନା କରି କାଟିଦେବ। ତାପରେ ଆଳୁକୁ ବି ଏମିତି ଚୁନଚୁନା କରି କାଟିଦେବ। କାଢ଼ିଦେବା। କାଢ଼ିଦେଲା ପରେ ତାପରେ ପିଆଜଟାକୁ ଏମିତି ଜାରିଦେବା ତେଲ ପକେଇକି। ତାପରେ ଆଳୁ ପକେଇଦେବା। ଦେଖିପାରୁଥିବେ ସାଙ୍ଗମାନେ।
ଆଳୁଟା ବର୍ତ୍ତମାନ ହେଇସାରିଛି। ଆଳୁ ଆଉ ଟିକେ ହେଇଗଲା ପରେ ତାପରେ ଆମେ ୟୁପିଟା ପକାଇଦେବା। ଆଳୁଟା ଜଷ୍ଟ ଏବେ ଟିକେ ଖାଲି କଞ୍ଚା ଅଛି, ଆଉ 5 ମିନିଟ୍ ଖଣ୍ଡେ ଲାଗିବ ଆଳୁଟା ଆଉ ଟିକେ ନରମ ହେବା ପାଇଁ। ତାପରେ ଆମେ ୟୁପିଟାକୁ ପକାଇଦେବା। ତାପରେ ଦେଖିବା କ'ଣ କେମିତି ହେଉଛି। ଏବେ ୟୁପିଟା ହେଇଯାଇଛି। ଏବେ ଆମେ ଆପରେ କାଢ଼ିଦେବା। ସାଙ୍ଗମାନେ, ଏବେ ୟୁପିଟା ହେଇଯାଇଛି। ଆମେ ୟୁପିଟା ଏବେ ଚୁଲିରୁ ଓହ୍ଲେଇଦେବା।